ଗୁରୁ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ନବମ ଦିବସର ଆଲୋଚନା। ଆଜିର ଆଲୋଚନାଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତଙ୍କୁ ଅନୁରୋଧ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଆଲୋଚନାରେ ଜଣେ ପ୍ରଶ୍ନ କରିଛନ୍ତି, କିପରି ବ୍ୟବସାୟ କଲେ ସଫଳତା ଲାଭ କରାଯାଏ? ଏବଂ ଶ୍ରୀ ଶ୍ରୀ ଠାକୁର ଗୋଟିଏ ସାଇକଲ ଦୋକାନର ଉଦାହରଣ ଦେଇ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆସନ୍ତୁ ଆରମ୍ଭ କରିବା। ଆଶ୍ୱିନ 22 ସୋମବାର 1346, ଇଂରାଜୀ ତାରିଖ 9/10/39। ସନ୍ଧ୍ୟାବେଳେ ଶ୍ରୀ ଶ୍ରୀ ଠାକୁର ବନ୍ଧ ପାଖରେ ଚୌକିରେ ବସିଥିଲେ। ପାଖରେ ମଧ୍ୟ ଅନେକ ଲୋକ ବସିଥିଲେ। କଲିକତାର ଜଣେ ବ୍ୟବସାୟୀ ଭଦ୍ରଲୋକ ପଚାରିଲେ, କିପରି ବ୍ୟବସାୟ କଲେ ସଫଳତା ଲାଭ କରାଯାଏ? ଶ୍ରୀ ଶ୍ରୀ ଠାକୁର କହିଲେ, ଯଜନ, ଯାଜନ, ଇଷ୍ଟଭୃତି ମଣିଷ ମାତ୍ରେ ହିଁ ପ୍ରଧାନ କରଣୀୟ। ନିଜେ ସାଧନା କରିବାକୁ ହେବ, ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକକୁ ବୁଝାଇବାକୁ ହେବ ଏବଂ ଇଷ୍ଟଭରଣ ମାଧ୍ୟମରେ ନିଜର ସମସ୍ତ ଶକ୍ତି ଇଷ୍ଟଙ୍କଠାରେ କେନ୍ଦ୍ରୀଭୂତ କରି ସତ୍ତାକୁ ଅତୁଟ କରି ତୋଳିବାକୁ ହେବ। ପାରିପାର୍ଶ୍ୱିକକୁ ବାଦ ଦେଇ ମଣିଷ ଚଳିପାରେ ନାହିଁ, ତେଣୁ ପାରିପାର୍ଶ୍ୱିକର ସେବାରେ ମଣିଷର ସ୍ୱାର୍ଥ ନିହିତ। ପ୍ରତ୍ୟେକ ବିଷୟରେ ଯାଜନ ଓ ସେବା ପ୍ରୟୋଜନୀୟ। ମନେ କରନ୍ତୁ ଆପଣଙ୍କର ସାଇକଲ ଦୋକାନ ଅଛି। ଆପଣ ଚିନ୍ତା କରିବାକୁ ଲାଗିଲେ କିପରି ଭାବରେ ଆପଣ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସାଇକଲ ଦେଇପାରିବେ। ହୁଏତ ଅନେକ ସୁବିଧା କରି ବାଇ ଇନଷ୍ଟଲମେଣ୍ଟ, କିସ୍ତିୱାରି ଟଙ୍କା ଦେଇ ଗୋଟିଏ ଗରିବ ଲୋକକୁ ମଧ୍ୟ ଆପଣ ସାଇକଲ ଯୋଗାଇ ଦେବାର ବ୍ୟବସ୍ଥା କଲେ। ସଙ୍ଗେ ସଙ୍ଗେ ତା ନିକଟରେ ଯାଜନ କଲେ ସାଇକଲ ଦ୍ୱାରା ତା'ର କେତେ ସୁବିଧା ହୋଇପାରେ। ସେ ସାଇକଲଟି କିଣିଲା, ସାଇକଲର ଆଡ଼ଭାଣ୍ଟେଜ୍ ସୁବିଧା ପାଇଲା। ସେତେବେଳେ ସେ ପ୍ରାଣ ଖୋଲି ଆପଣଙ୍କୁ ଧନ୍ୟବାଦ ଦେବ। ଅମୁକ ମୋର ଅବସ୍ଥା ବିବେଚନା କରି ସୁବିଧାରେ ମୋତେ ଖଣ୍ଡେ ସାଇକଲ ଯୋଗାଇ ଦେଇଛି। ଏହିପରି ଭାବରେ ସୁବିଧା କରି ନ ଦେଇଥିଲେ ମୋର ହୁଏତ ସାଇକଲ କିଣା ହୋଇପାରିନଥାନ୍ତା। ମୋର କେତେ ଯେ ସୁବିଧା ହୋଇଛି ତାହା କଥା ଶୁଣି ଅନେକେ ଆପଣଙ୍କ ଦୋକାନକୁ ଆସିବାକୁ ଲାଗିଲେ। ଏହିପରି ଭାବରେ ଆପଣଙ୍କର ବ୍ୟବସାୟ ବଢ଼ିବାକୁ ଲାଗିଲା। ତା ନ କରି ଆପଣ ଯଦି ତାକୁ ଠକି ବେଶୀ ଲାଭ ପ୍ରତି ନଜର ଦେଇଥାନ୍ତେ, ତାହେଲେ ପରେ ସେ ବୁଝିପାରି ଲୋକଙ୍କ ପାଖରେ କହି ବୁଲିଥାନ୍ତା, ଲୋକଟା ଦୁଆ ଚୋର, ତା ଦୋକାନକୁ କେହି ଯାଅ ନାହିଁ। ଆପଣଙ୍କର ଯଦି 1000 ଗ୍ରାହକ ଥାଆନ୍ତି ଏବଂ ପ୍ରତ୍ୟେକଙ୍କ ପାଖରୁ ଯଦି ସାମାନ୍ୟ ଲାଭ ମଧ୍ୟ ଆପଣ ପାଆନ୍ତି ଏବଂ ସେଇ ଲାଭ ମଧ୍ୟ ଯଦି ଆପଣ କହି ବୋଳି ନିଅନ୍ତି, ତାହା 100 ଗ୍ରାହକଙ୍କ ଠାରୁ ବେଶୀ ଲାଭ କରିବା ଅପେକ୍ଷା ଅଧିକ ଲାଭଜନକ ନୁହେଁ କି? ଏବଂ ବ୍ୟବସାୟ କଥାଟା ଆସିଛି ବି ଯୁକ୍ତ ଅବ୍ ଯୁକ୍ତ ସୋ ଧାତୁରୁ, ଅର୍ଥାତ୍ ଯାହା ବିନାଶରୁ ବିଶେଷ ଭାବରେ ରକ୍ଷା କରେ। କିନ୍ତୁ ଯାହା ବି କରିବାକୁ ଯାଅ ନା କାହିଁକି, ମୂଳରେ ଥିବା ଦରକାର ଗୁରୁ ଭକ୍ତି। ତାହେଲେ ପ୍ରବୃତ୍ତି ହାତ ମୁଠାରେ ଥାଏ, ସେବା ମନୋଭାବ ପ୍ରଖର ହୋଇଉଠେ ଏବଂ କାମ ହୁଏ ନିଖୁଣ। ଏହି ଗୁରୁଭକ୍ତି ଯୋଗୁଁ ହିଁ ମଣିଷ ମଙ୍ଗଳର ଅଧିକାରୀ ହୋଇଉଠେ। ସେଥିପାଇଁ ଗୁରୁଙ୍କୁ ଇଷ୍ଟ କୁହାଯାଏ। ଇଷ୍ଟ ମାନେ ମଙ୍ଗଳ, ଅର୍ଥାତ୍ ଗୁରୁଙ୍କୁ ଅନୁସରଣ କରିଲେ ହିଁ ମଙ୍ଗଳ ଆସେ। ଏବଂ ଏହି ଅନୁସରଣର ପନ୍ଥା ହିଁ ହେଉଛି ଯଜନ, ଯାଜନ, ଇଷ୍ଟବୃତ୍ତି। ଏହା ହିଁ ଥିଲା ନବମ ଦିନର ଆଲୋଚନା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଉପଯୋଗୀ ହୋଇଥିବ ଏବଂ ନିଶ୍ଚିତ ଭାବରେ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଓ ନ୍ୟୁ ଅପଡ଼େଟ୍ସ ପାଇଁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଦଶମ ଦିନର ଆଲୋଚନା। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଜୟ ଗୁରୁ।